ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରୁଛେ ବୃହସ୍ପତିଙ୍କର ଗୋଚର ବିଭିନ୍ନ ଜାତକ ରାଶିମାନଙ୍କର କିଭଳି ଫଳାଫଳ ରହିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା 22 ଅପ୍ରେଲ 2023 ମୀନ ରାଶିରୁ ମେଷ ରାଶିକୁ ଗୋଚର କରୁଛନ୍ତି ଗୁରୁ ବୃହସ୍ପତି ଏବଂ 2024 ଏପ୍ରିଲ 8 ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାପିତ ହେବେ। ବୃହସ୍ପତି କଥା ଯଦି ଆମେ ଆଲୋଚନା କରିବା, ନବଗ୍ରହ ଭିତରେ ଯେତେ ଗ୍ରହମାନଙ୍କ ସବୁଠୁ ଯଦି ଶକ୍ତିଶାଳୀ ପରିବର୍ତ୍ତନ, ଭାଗ୍ୟର ପରିବର୍ତ୍ତନ କଲା ବାଲା ଗ୍ରହ, ତାହେଲେ ସେ ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତିଙ୍କର ଗୋଚରରେ ଯେତେବେଳେ ଗୁରୁଙ୍କର ଗୋଚର ହୁଏ, ଜାତକ ଜାତିକା ମାନଙ୍କ ଉପରେ ବହୁ ମାତ୍ରାରେ ପରିବର୍ତ୍ତନ ଆଣିଥାଏ। ଜୀବନ, ଜୀବିକା, ସଂସାର, ପରିବାର ସବୁ କିଛି ପରିବର୍ତ୍ତନ କରିଦେଇଥାନ୍ତି ଗୁରୁ ବୃହସ୍ପତି। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ। ଯାହାର ବୃହସ୍ପତି ଉଚ୍ଚରେ ଥିବେ ବା ସ୍ୱଗୃହରେ ଥିବେ, ସେ ମନୁଷ୍ୟ ବହୁମାତ୍ରାରେ ଜୀବନରେ ଉନ୍ନତି କରନ୍ତି, ଧର୍ମ ପ୍ରାପ୍ତି ହୁଅନ୍ତି, ଆର୍ଥିକ କ୍ଷେତ୍ର ସୁଦୃଢ଼ ରୁହନ୍ତି, ମୋକ୍ଷ ବି ପ୍ରାପ୍ତି ହୁଅନ୍ତି, ସମସ୍ତ କାମନା ତାଙ୍କର ପରିପୂର୍ଣ୍ଣ ହୁଏ। ତ ବୃହସ୍ପତିଙ୍କର ପ୍ରଭାବ ମଣିଷର ଜୀବନକୁ ପରିବର୍ତ୍ତନ କରିଦିଅନ୍ତି। ବୃହସ୍ପତି ସବୁ କିଛି ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ସବୁ କିଛି ସୁଧାରି ଦିଅନ୍ତି ଗୁରୁ ବୃହସ୍ପତି। ତେଣୁ ବର୍ତ୍ତମାନ ଯେତେବେଳେ ଗୁରୁଙ୍କର ଗୋଚର ହେଇଛନ୍ତି 22 ଏପ୍ରିଲ 2023ରେ, କଣ ସବୁ କେମିତି ରହିବ? ଯେତେବେଳେ ମୀନ ରାଶିରୁ ମେଷ ରାଶିକୁ ଗୋଚର କରୁଛନ୍ତି ଗୁରୁ ବୃହସ୍ପତି, ଆଗରୁ ଅବସ୍ଥାପିତ ଅଛନ୍ତି ମେଷ ରାଶିରେ ରାହୁ। ତ ଯେତେବେଳେ ଆସି ଗୋଚର କରୁଛନ୍ତି, ରାହୁ ଏବଂ ଗୁରୁଙ୍କର ମିଳନ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଥାନ୍ତି। ତ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେବା ପ୍ରଭାବରେ କଣ ହୁଏ ନା, ବୃହସ୍ପତିଙ୍କର ଯେତେ ମାତ୍ରାରେ ପ୍ରଭାବ ଶକ୍ତି ରହିଥାଏ, ରାହୁଙ୍କର ଦୃଷ୍ଟିରେ ସେ ପ୍ରଭାବ ଶକ୍ତି କମି ଯାଇଥାଏ। ତ ସବୁ ରାଶି ଉପରେ କିଛି ନା କିଛି ଫଳ, ମିଶ୍ରିତ ଫଳ ପ୍ରଦାନ କରିବେ। କାରଣ ଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଅର୍ଦ୍ଧରୁ ଅଧିକ ନିଷ୍କ୍ରିୟ ହେଇଯାଉଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଜୀବନ ଭବିଷ୍ୟତ ଗୁରୁ ବୃହସ୍ପତିଙ୍କର ଗୋଚରରେ କେମିତି ରହିବେ? ଯଦି କୁମ୍ଭ ରାଶି କଥା କହିବା, ବୃହସ୍ପତିଙ୍କ ଗୋଚର ଆପଣଙ୍କର ତୃତୀୟ ଘରେ, ଅର୍ଥାତ୍ ଆପଣଙ୍କର ତୃତୀୟ ବୃହସ୍ପତି ହେବେ। ତୃତୀୟ ବୃହସ୍ପତି ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। ସବୁ ପ୍ରକାର ଫଳ ମିଶ୍ରିତ ହେଇଥାଏ, ଅଧିକ ସୁଖ ନଥାଏ କି ଅତ୍ୟଧିକ ଦୁଃଖ ନଥାଏ, ମିଶ୍ରିତ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ କଣ ହେଇଥାଏ ଖରାପ ବୃହସ୍ପତିଙ୍କର ପ୍ରଭାବରେ ବା ତୃତୀୟ ଦୃଷ୍ଟି ବା ତୃତୀୟ ବୃହସ୍ପତିଙ୍କର ପ୍ରଭାବରେ? ମନେ ରଖନ୍ତୁ, ପ୍ରଥମେ ଆପଣଙ୍କର ସବୁ କ୍ଷେତ୍ରରେ ଫ୍ରଷ୍ଟ୍ରେସନ ବା ବିରକ୍ତି ଭାବ ସୃଷ୍ଟି ହୁଏ, ଅହଙ୍କାର ବଢିଯାଏ ଏବଂ ଆପଣଙ୍କର ସେଇ ଅହଙ୍କାର ସହିତ କ୍ରୋଧ ମଧ୍ୟ ବଢିଯାଆନ୍ତି। ଯିଏ ଆପଣଙ୍କୁ ଭଲ କଥା କୁହନ୍ତି, ସେ କଥା ଆପଣଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଯିଏ ଆପଣଙ୍କ ପଛରେ ନିନ୍ଦା କରୁଥିବେ, କିନ୍ତୁ ଆପଣଙ୍କ ମୁଖରେ ମଧୁର ବାଣୀ କହୁଥିବେ, ସେମାନେ ଆପଣଙ୍କୁ ଭଲ ଲାଗନ୍ତି। ତ ଏ ଜିନିଷ ସବୁ ଆପଣଙ୍କର ତୃତୀୟ ବୃହସ୍ପତିଙ୍କ ଫଳରେ ଘଟିଥାଏ। ଆଉ ବିଶେଷ କରି ରାହୁଙ୍କର ଗ୍ରସ୍ତରେ ଥିବାରୁ ଏପର୍ଯ୍ୟନ୍ତ 30 ଅକ୍ଟୋବର ପର୍ଯ୍ୟନ୍ତ ଏସବୁ ଜିନିଷ ଭୋଗ ହେବାର ବହୁ ମାତ୍ରାରେ ସମ୍ଭାବନା ଅଛି। ଆହୁରି କଣ ହବ ନା, ଆପଣଙ୍କର ସମ୍ମାନ ହାନି ହେଇପାରେ, ନିନ୍ଦା ହେଇପାରେ, ମାନସିକ ଦୁଶ୍ଚିନ୍ତା ବଢିପାରେ, ଶାରୀରିକ ଅସୁସ୍ଥତା ମଧ୍ୟ କିଛି ମାତ୍ରାରେ ହେବ। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବେ ଭଲ ରହିବ, ଅର୍ଥର ଅଭାବ ହେବ ନାହିଁ ଏବଂ କ୍ୟାରିୟରରେ ଡେଭଲପମେଣ୍ଟ ହେବ। କ୍ୟାରିୟର ଯିଏ ଯୋଉ ସ୍ତରରେ ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଆଉ ଆପଣଙ୍କୁ ନିଜର ଲୋକମାନେ ଆପଣଙ୍କୁ ଧୋକା ଦେବେ, ଏ ପ୍ରତି ଆପଣ ଟିକେ ସାବଧାନ ରହିବେ। ଏସବୁ ଘଟିବ 30 ଅକ୍ଟୋବର ପର୍ଯ୍ୟନ୍ତ, କାରଣ 30 ଅକ୍ଟୋବର ପରେ ଏସବୁ ଜିନିଷର ଧୀରେ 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 ପ୍ରଭାବ କମିଯିବ। ସବୁ କ୍ଷେତ୍ରରେ ଆପଣ ସୁରକ୍ଷିତ ପ୍ରାପ୍ତ ହେବେ ବା ସୁରକ୍ଷିତ ଅନୁଭବ କରିବେ। ଗୁରୁଦେବଙ୍କର ତିନୋଟି ଦୃଷ୍ଟି ଥାନ୍ତି ବା ବୃହସ୍ପତିଙ୍କର ତିନୋଟି ଦୃଷ୍ଟି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ହେଲେ ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲେ ନବମ ଦୃଷ୍ଟି। ଏଇ ତିନି ଦୃଷ୍ଟି ବୃହସ୍ପତିଙ୍କର ପ୍ରଭାବଶାଳୀ ହେଇଥାନ୍ତି। ତ ଆପଣଙ୍କର ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ସପ୍ତମ ଭାଗରେ ରହୁଛନ୍ତି। ସପ୍ତମ ଭାଗ ଅର୍ଥାତ୍ ବିବାହ, ସ୍ତ୍ରୀ ଏବଂ ପ୍ରେମର ଘର ହୋଇଥାଏ। ତେଣୁ ଯାହାର ବିବାହ ଜନିତ ସମସ୍ୟା ଲାଗି ଆସୁଥିଲା ବା ବିବାହରେ ଅସଫଳତା ପାଉଥିଲେ, ସେମାନେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତି ହେବେ ଏବଂ ପରିବାର ଭିତରେ ବା ଦାମ୍ପତ୍ୟ ଜୀବନ ସୁଖରେ ଚାଲିବ, ଭଲରେ ଚାଲିବ। ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ବା ସ୍ତ୍ରୀ ଥିଲେ ପୁରୁଷ ବା ପୁରୁଷ ଥିଲେ ସ୍ତ୍ରୀ, ସେମାନଙ୍କର ଉଭୟଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ ଏବଂ ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବେ ଆପଣଙ୍କର ପାର୍ଟନରଙ୍କର ହେବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କୁ ଏଇ ଫଳପ୍ରଦ କରିବେ। ତାପରେ ଗୁରୁଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ରହୁଛନ୍ତି। ଭାଗ୍ୟ ଘରେ ରହିଲେ କଣ ହୁଏ? ବିଶେଷ କରି ବିଦ୍ୟାର୍ଥୀ ମାନେ ଯୋଉମାନେ କମ୍ପିଟେଟିଭ ଦଉଛନ୍ତି ବା ଏକ୍ଜାମ କିଛି ଅଛି ଏଇ ବର୍ଷ ଭିତରେ, ଏ 22 ଏପ୍ରିଲ 2023ରୁ 2024 ଏପ୍ରିଲ 8 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। କୌଣସି ବି ବିଦ୍ୟା କ୍ଷେତ୍ରରେ ଆପଣ ଡେଭଲପମେଣ୍ଟ ଚାହୁଁଛନ୍ତି, କୁମ୍ଭ ରାଶିର ଜାତକ ଜାତିକା ମାନେ, ଏ ସମୟ ଆପଣଙ୍କ ପାଇଁ ଉତ୍କୃଷ୍ଟ ସମୟ ରହିବ। କୌଣସି ବିଦେଶ ଗସ୍ତ, ବିଦେଶର ସମ୍ବନ୍ଧୀୟ ଶିକ୍ଷାଗତ ହଉ, ବିଦେଶ ସମ୍ବନ୍ଧରେ ପାଠ ପଢିବା ହଉ ବା ବିଦେଶକୁ ଯାଇ ନୂତନ ଭାବେ ଶିକ୍ଷା ଲାଭ କରିବା, ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ସମୟ ରହିଛି। ତେଣୁ ଆପଣ ଏ ବର୍ଷଟି ବିଦ୍ୟା କ୍ଷେତ୍ରରେ ଅବହେଳା କରନ୍ତୁ ନାହିଁ। ନିଶ୍ଚିତ ଭାବେ ଆଶାନୁରୂପ ଫଳ ପାଇବେ, ଆଶାଠାରୁ ଅଧିକା ଫଳ ପାଇବେ ଯଦି ଆପଣ ଭଲ ଭାବେ ଚେଷ୍ଟା କରିବେ। ଏବଂ ଆଉ ଗୋଟେ କଣ ହେବ ନା, ଏଇ ଯୋଉ ଗୁରୁଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ରହୁଛନ୍ତି, ତା ଫଳରେ ଆପଣଙ୍କର ମାତା ପିତାଙ୍କର ପାଇଁ ଭଲ ସମୟଟି ରହିବ। ଅର୍ଥାତ୍ ମାତା ପିତାଙ୍କ ପାଇଁ ମଧ୍ୟ ଗୁରୁଙ୍କର ସପ୍ତମ ଦୃଷ୍ଟି ଲାଭ ପ୍ରଦାୟକ ହେବ। ତ ଏଥିପାଇଁ ଆପଣ ନିଜେ ଅନୁଭବ କରିବେ ଯେ ପ୍ରକୃତରେ ସପ୍ତମ ଦୃଷ୍ଟି ଯେ ଫଳ କେମିତି ରହୁଛି। ତାପରେ ଯଦି ଦେଖିବା, ଗୁରୁଦେବଙ୍କର ନବମ ଦୃଷ୍ଟି ଆପଣଙ୍କର ଲାଭ ଭାଗରେ ରହିବ। ଲାଭ ଭାଗରେ ମାନେ ନିଶ୍ଚିତ ଭାବେ ଯିଏ ଯୋଉ ସ୍ତରରେ କୁମ୍ଭ ରାଶିର ଜାତକ ଜାତିକ ମାନେ ଅଛନ୍ତି, ସବୁ କ୍ଷେତ୍ରରେ ଲାଭବାନ ଆପଣ ହେବେ। ବାଣିଜ୍ୟଗତ ଥିଲେ ବାଣିଜ୍ୟଗତ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିଲେ ଆପଣ ଲାଭବାନ ହେବେ। ଆପଣ ଭାବିବେ କେମିତି ଲାଭବାନ ହେବି? ଅର୍ଥାତ୍ ଆପଣ ଯଦି 50,000 ରୋଜଗାର କରୁଥାନ୍ତି, ଆପଣଙ୍କର 30,000 ଖର୍ଚ୍ଚ ହେବ, 20,000 ସେଭିଂ ହେବ। ତ ଏଇ କ୍ଷେତ୍ରକୁ ଆପଣ ଧ୍ୟାନ ଦେବେ। ନିଶ୍ଚିତ ଭାବେ ଆପଣଙ୍କର ରହିବ ଗୁରୁଙ୍କର ପ୍ରଭାବ ଆପଣଙ୍କର ରହିବ, ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବେ ପ୍ରାପ୍ତ ହେବ। ନୂତନ ବାଣିଜ୍ୟଗତ ଅନୁଷ୍ଠାନ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ପ୍ରଯୁଜ୍ୟ ରହିବ। କିନ୍ତୁ ମନେ ରଖନ୍ତୁ, ଏସବୁ ଭଲ ଭାବରେ ହେବ କେତେବେଳେ ନା 30 ଅକ୍ଟୋବରର ଅତିବାହିତ ହେଇସାରିଲା ପରେ। ଆପଣ ଏପ୍ରିଲ ଠାରୁ 22 ଏପ୍ରିଲକୁ ନିରାକରଣ କରିବା ପାଇଁ ଆପଣ ଗୁରୁବାରଟିକୁ ରେଷ୍ଟ୍ରିକ୍ସନ ଜୀବନ ଯାପନ କରନ୍ତୁ। ଗୁରୁବାର ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଅବା ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ଏବଂ ୟେଲୋ ରିଲେଟେଡ ଜିନିଷ, ବସ୍ତ୍ର ହେଉ, ଖାଦ୍ୟ ହେଉ, ଏସବୁ ଗ୍ରହଣ କରନ୍ତୁ ଏବଂ କେଶରର ତିଳକ ପ୍ରତ୍ୟେକ ଗୁରୁବାର ଆପଣ ମୁଣ୍ଡରେ ମାରନ୍ତୁ। ନିଶ୍ଚିତ ଭାବେ ବହୁ ମାତ୍ରାରେ ଏସବୁ ଜିନିଷର ପ୍ରଭାବ ଆପଣଙ୍କର ମୁଖ୍ୟ ରହୁଛନ୍ତି ବିଷ୍ଣୁ ସହସ୍ର ନାମର ଶ୍ରବଣ। ଏ ପାଇଁ ଏହା ଆପଣଙ୍କ ପାଇଁ 60ରୁ 70% ଲାଭ ପ୍ରଦାୟକ ହେଇଥିବ। ତ ଯଦି ଏସବୁ ଉପରେ ଆପଣ ଧ୍ୟାନ ଦେବେ, ଏ କଥାକୁ ଆପଣ ଜଗି ରଖି ଚଳିବେ। ନିଶ୍ଚିନ୍ତ ବୃହସ୍ପତିଙ୍କର ଯେତେବେଳେ ଆପଣଙ୍କର ତୃତୀୟ ବୃହସ୍ପତି ହେଲେ ମଧ୍ୟ ପ୍ରଭାବ ନିଶ୍ଚିତ ଭାବେ କମିଯିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।